ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ସେମିଷ୍ଟାର ଏକ୍ଜାମ୍ 2022କୁ ନେଇ ଉଚ୍ଚଶିକ୍ଷା ବିଭାଗରୁ ବହୁତ ବଡ଼ ଅପଡେଟ୍ଟି ଆସିଛି। ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର ଜୁଲାଇ ମାସରେ ହେବ ବୋଲି ଡିକ୍ଲେୟାର ହେଇଯାଇଛି ଏବଂ ଜୁଲାଇ ମାସର ଡେଟ୍ ମଧ୍ୟ ଠିକ୍ ହେଇଯାଇଛି। ପରୀକ୍ଷା ଆପଣଙ୍କର ଅନଲାଇନ୍ ନା ଅଫଲାଇନ୍ ହେବ ଏବଂ ଆଉ କ'ଣ ସବୁ ରହିଛି ସେମିଷ୍ଟାର ଏକ୍ଜାମକୁ ନେଇକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡିସ୍କ୍ରିପସନରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଆଲୋଚନା ହେବ, ନ୍ୟୁଜ୍ ଗୁଡ଼ିକ ଆପଣଙ୍କର ଏବଂ କ୍ଲାସ୍ ହେବ, ତାର PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ଆସିଛି। ଜୁଲାଇରେ ପରୀକ୍ଷା, ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, କ'ଣ ରହିଛି ସେ ନ୍ୟୁଜ୍ଟି ଦେଖନ୍ତୁ। 2021-22 ଶିକ୍ଷାବର୍ଷର ୟୁଜି ବା ସ୍ନାତକ ଓ ପିଜି ବା ସ୍ନାତକୋତ୍ତର ପାଠ୍ୟକ୍ରମର ଶେଷ ସେମିଷ୍ଟାର ବା ବାର୍ଷିକ ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି, ସରକାରୀ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗ ଅଧୀନ ସରକାରୀ ଶିକ୍ଷକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମିଶ୍ର ଚିଠି ଲେଖି କହିଛନ୍ତି ଯେ କୋଭିଡ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ଅଧିକ ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ 31 ସୁଦ୍ଧା ଶେଷ କରିବାକୁ ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯାଉ। ତ ଫ୍ରେଣ୍ଡସ୍, ଜୁଲାଇ 31 ସୁଦ୍ଧା ଆପଣଙ୍କର ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ ଏବଂ ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ କରାଯାଇ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରାଯାଉ। ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ତଥା ବାର୍ଷିକ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତେବେ 2022-23 ଶିକ୍ଷାବର୍ଷଠାରୁ ୟୁଜି ବା ପିଜି ଶେଷ ସେମିଷ୍ଟାର ପରୀକ୍ଷା ପ୍ରତିବର୍ଷ ଜୁନ୍ ମଧ୍ୟରେ ଶେଷ କରିବାକୁ ମାନସିକ ଭାବେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଜୁଲାଇ 31 ସୁଦ୍ଧା ଆପଣଙ୍କର ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଯିବ। ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ ଏବଂ ଯଦି ବି ଆପଣଙ୍କର କୋର୍ସ ସରିନି, ତେବେ କୋର୍ସ ସରିବା ପାଇଁ ଆପଣଙ୍କର ଅତିରିକ୍ତ କ୍ଲାସ୍ ମଧ୍ୟ ନିଆଯିବ। ପରୀକ୍ଷା ଆପଣଙ୍କର ନିଶ୍ଚୟ ଅଫଲାଇନ୍ରେ ହେବ ଏବଂ ଆପଣମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର କ'ଣ ମତ ରହିଛି, ପରୀକ୍ଷା ଅନଲାଇନ୍ ନା ଅଫଲାଇନ୍ ହେବ? ଏବଂ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ପାଇପାରିବେ। ତାପରେ ଏଇ ନ୍ୟୁଜ୍ଟିକୁ ଆପଣମାନେ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଥିରେ ମୁଁ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନରେ ଅଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important educational news update, competitive ପାଇଁ GK question, +3 first year history honours class ଏବଂ ଜେନେରିକ୍ ଇଲେକ୍ଟିଭ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।